ଅତ୍ୟନ୍ତ ପରିତାପର ବିଷୟ ଯେ ଭାରତୀୟ ମହିଳାମାନଙ୍କ ଭଳି ଏଡ଼େ ଉତ୍କୃଷ୍ଟ ଆଧାର ପାଇ ମଧ୍ୟ ସେମାନଙ୍କର ଉନ୍ନତି ପାଇଁ ତୁମେମାନେ କିଛି କରିପାରିଲ ନାହିଁ। ସେମାନଙ୍କ ପାଖରେ ଜ୍ଞାନାଲୋକ ବିକୀର୍ଣ୍ଣ କରିବାର ଚେଷ୍ଟା କଲ ନାହିଁ। ଯଥାର୍ଥ ସୁଶିକ୍ଷା ପାଇଲେ ଆମର ମହିଳାଗଣ ଜଗତର ଆଦର୍ଶ ନାରୀ ହୋଇପାରିବେ। ଅବଶ୍ୟ ଏକଥା ସତ ଯେ ସେମାନଙ୍କର ବହୁ ଜଟିଳ ସମସ୍ୟା ରହିଛି। କିନ୍ତୁ ଏଭଳି କୌଣସି ସମସ୍ୟା ନାହିଁ, ଯାହାକୁ ସତ୍ଶିକ୍ଷାର ଯାଦୁସ୍ପର୍ଶରେ ସମାଧାନ କରାଯାଇପାରିବ ନାହିଁ। ସ୍ତ୍ରୀ ଶିକ୍ଷାର ମୂଳ କଥାକୁ ଧରାଯାଉ। ଆମର ହିନ୍ଦୁ ରମଣୀଗଣ ସତୀତ୍ୱର ମର୍ମ ସହଜରେ ବୁଝିପାରନ୍ତି, କାରଣ ଏହା ସେମାନଙ୍କର ବଂଶଗତ ସମ୍ପଦ। ତେଣୁ ସର୍ବପ୍ରଥମେ ଦେଖିବାକୁ ପଡ଼ିବ, ଯେପରି ସେମାନେ ସତୀତ୍ୱର ଆଦର୍ଶକୁ ଦୁନିଆର ଯାବତୀୟ ସମ୍ପଦର ଊର୍ଦ୍ଧ୍ୱରେ ସ୍ଥାନ ଦେଇପାରନ୍ତି। ଫଳତଃ ସେମାନଙ୍କର ଚରିତ୍ରବଳ ଏତେ ପରିମାଣରେ ବର୍ଦ୍ଧିତ ହେବ ଯେ, ଯେପରି ଅପବିତ୍ରତାର ଆଦର୍ଶରୁ କୌଣସି ସମୟରେ ତିଳେମାତ୍ର ବିଚ୍ୟୁତ ହେବା ପୂର୍ବରୁ ସେମାନେ ଅକୁଣ୍ଠ ଚିତ୍ତରେ ଜୀବନ ବିସର୍ଜନ କରିପାରିବେ। କୌଣସି ଆଦର୍ଶ ପାଇଁ ପ୍ରାଣତ୍ୟାଗ କରିବା କମ୍ ବୀରତ୍ୱର ଗାଥା? ଇତିହାସ, ପୁରାଣ, ଧର୍ମ, କଳାବିଦ୍ୟା, ବିଜ୍ଞାନ, ଗୃହସ୍ଥପଣ, ରନ୍ଧନ, ସୀବନ, ସ୍ୱାସ୍ଥ୍ୟରକ୍ଷା ଏହି ସମସ୍ତ ବିଷୟ ସଂକ୍ରାନ୍ତ ସହଜବୋଧ୍ୟ ସାର ବିଷୟଗୁଡ଼ିକ ଏ ଦେଶର ବାଳିକାମାନଙ୍କୁ ବୁଝାଇ ଦେବାକୁ ହେବ। ନାଟକ, ନଭେଲ ସ୍ପର୍ଶ ନ କରିବା ହିଁ ସେମାନଙ୍କ ପକ୍ଷରେ ଶ୍ରେୟ। ତଥାପି କେବଳ ପୂଜା ପଦ୍ଧତି ଶିକ୍ଷା ଦେଲେ ଚଳିବ ନାହିଁ। ସେମାନଙ୍କର ଶିକ୍ଷା ଯେଭଳି ସକଳ ବିଷୟରେ ସେମାନଙ୍କ ଆଖି ଖୋଲିଦିଏ। ସର୍ବଦା ଉନ୍ନତ ନାରୀଚରିତ୍ର କାହାଣୀ ଛାତ୍ରୀମାନଙ୍କୁ ଶୁଣାଇବାକୁ ହେବ, ଯଦ୍ଦ୍ୱାରା ସେମାନେ ସ୍ୱାର୍ଥଶୂନ୍ୟତାର ସୁମହାନ ଆଦର୍ଶରେ ଅନୁପ୍ରାଣିତ ହୋଇପାରନ୍ତି। ସୀତା, ସାବିତ୍ରୀ, ଦମୟନ୍ତୀ, ଲୀଳାବତୀ, ଖନା, ମୀରା ପ୍ରଭୃତି ମହତ୍ ଜୀବନର ଦୃଷ୍ଟାନ୍ତଗୁଡ଼ିକୁ ସେମାନଙ୍କ ମନରେ ଅଙ୍କିତ କରିବାକୁ ପଡ଼ିବ ଏବଂ ଏହିସବୁ ଉଜ୍ଜ୍ୱଳ ଦୃଷ୍ଟାନ୍ତର ଆଲୋକରେ ନିଜ ନିଜର ଜୀବନ ଗଢ଼ି ତୋଳିବାକୁ ଉଦ୍ଦୀପିତ କରିବାକୁ ହେବ। ଅନ୍ୟାନ୍ୟ ବିଷୟ ସହିତ ସାହସ ଏବଂ ବୀରତ୍ୱ ମଧ୍ୟ ଝିଅମାନେ ଆୟତ୍ତ କରିବା ଉଚିତ। ବର୍ତ୍ତମାନ କାଳରେ ସେମାନଙ୍କର ଆତ୍ମରକ୍ଷା କୌଶଳ ଶିକ୍ଷା କରିବା ଆବଶ୍ୟକ ହୋଇପଡ଼ିଛି। ଦେଖ, ଝାନ୍ସୀର ରାଣୀଙ୍କ ଭଳି ବୀରାଙ୍ଗନାଙ୍କର କାହାଣୀ କେତେ ଉଦ୍ଦୀପନାମୟ। ଏଭଳି ଶିକ୍ଷାଲାଭ କରିପାରିଲେ ଝିଅମାନେ ନିଜ ନିଜର ସମସ୍ୟାର ନିଷ୍ପତ୍ତି ନିଜେ ହିଁ କରିପାରିବେ। ଝିଅମାନେ ଯେପରି ଆଦର୍ଶ ଗୃହିଣୀ ହୋଇପାରନ୍ତି, ସେହି ବିଷୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ। ଜନନୀମାନଙ୍କର ବିଶିଷ୍ଟ ସଦ୍ଗୁଣାବଳୀର ଆହୁରି ଉତ୍କର୍ଷ ସାଧନ କରିପାରିବେ ସେମାନଙ୍କର ସନ୍ତାନଗଣ। ବସ୍ତୁତଃ ସୁଶିକ୍ଷିତା ଏବଂ ଧର୍ମପ୍ରାଣା ଜନନୀଙ୍କ ଗୃହରେ ମହାପୁରୁଷମାନଙ୍କର ଜନ୍ମ ହୋଇଥାଏ। ସାମ୍ପ୍ରତିକ ଯୁଗ ପ୍ରୟୋଜନକୁ ବିବେଚନା କଲେ ମନେହୁଏ, କିଛି ସଂଖ୍ୟକ ନାରୀଙ୍କୁ ତ୍ୟାଗର ଆଦର୍ଶରେ ଗଢ଼ି ତୋଳିବା ଏକାନ୍ତ ଆବଶ୍ୟକ, ଯଦ୍ଦ୍ୱାରା ପ୍ରାଚୀନ କାଳରୁ ପ୍ରଚଳିତ ସେମାନଙ୍କର ସହଜାତ ସତୀତ୍ୱ ଧର୍ମର ଶକ୍ତି ଉଦ୍ଦୀପିତ ହେବା ଫଳରେ ସେମାନେ ସ୍ୱତଃ ହିଁ ଚିରକୌମାର୍ଯ୍ୟ ବ୍ରତ ଗ୍ରହଣ କରିପାରିବେ। ତତ୍ପରେ ସେମାନଙ୍କୁ ବିଭିନ୍ନ ବିଜ୍ଞାନ ବିଷୟରେ ଶିକ୍ଷା ଦେବାକୁ ପଡ଼ିବ। ତା ଛଡ଼ା କେବଳ ସେମାନଙ୍କର ନୁହେଁ, ଅନ୍ୟମାନଙ୍କର କାର୍ଯ୍ୟରେ ଲାଗିପାରିବା ଭଳି ବିଷୟ ମଧ୍ୟ ଶିକ୍ଷା ଦେବା ଆବଶ୍ୟକ। ଏହାର ମହତ୍ତ୍ୱ ବୁଝିପାରିଲେ ସେମାନେ ସହଜରେ ହିଁ ଏହି ସମସ୍ତ ବିଷୟକୁ ଆଗ୍ରହର ସହିତ ଆୟତ୍ତ କରିବେ। ଆମ ମାତୃଭୂମିର କଲ୍ୟାଣ ନିମିତ୍ତ ତା'ର କେତେଜଣ ସନ୍ତାନଙ୍କୁ ଏହିଭଳି ଶୁଦ୍ଧାତ୍ମା ବ୍ରହ୍ମଚାରିଣୀ ଜୀବନଯାପନ କରିବାକୁ ହେବ। ଏପରି ବ୍ରହ୍ମଚାରିଣୀମାନଙ୍କର ଜୀବନାଦର୍ଶର ପ୍ରଭାବରେ ଏବଂ ସେମାନଙ୍କର ପ୍ରଚେଷ୍ଟାରେ ଜନସାଧାରଣଙ୍କର ସମ୍ମୁଖରେ ଭାରତର ଜାତୀୟ ଆଦର୍ଶକୁ ଧରି ରଖିବା ହେତୁ ଦେଶବାସୀମାନଙ୍କର ଆଶା ଆକାଂକ୍ଷା ଓ ଚିନ୍ତାଧାରାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଘଟିବ। ବର୍ତ୍ତମାନର ଅବସ୍ଥା କ'ଣ? ଝିଅକୁ 9 ବା 10 ବର୍ଷ ହେବା ମାତ୍ରେ ପିତାମାତା ଯେକୌଣସି ଉପାୟରେ ତାହାକୁ ପାତ୍ରସ୍ଥ କରିବାକୁ ଲାଗିପଡ଼ନ୍ତି ଏବଂ 13-14 ବର୍ଷ ବୟସରେ ସେହି ଝିଅ ଯଦି ଏକ ସନ୍ତାନ ପ୍ରସବ କରେ, ତାହେଲେ ସମଗ୍ର ପରିବାରରେ ଆନନ୍ଦର ହାଟ ବସିଯାଏ। ଯଦି ଏହି ଧରଣର ଭାବଧାରାକୁ ଓଲଟାଇ ବିପରୀତମୁଖୀ କରାଯାଏ, ତାହେଲେ ହିଁ ଜାତିର ସେହି ସନାତନ ଶ୍ରଦ୍ଧାର ପୁନରାବିର୍ଭାବ କେତେକାଂଶରେ ସମ୍ଭବ ହୋଇପାରେ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ଅଭ୍ୟାସ କରିବେ, ସେମାନଙ୍କ କଥା ଛାଡ଼, ଭାବି ଦେଖ କି ପରିମାଣରେ ଶ୍ରଦ୍ଧା ଏବଂ ଆତ୍ମବିଶ୍ୱାସ ସେମାନଙ୍କ ମଧ୍ୟରେ ଜାଗ୍ରତ ହେବ ଏବଂ ଜନକଲ୍ୟାଣ କରିବାର କି ଅମିତ ଶକ୍ତି ସେମାନଙ୍କ ଭିତରେ ଦେଖାଦେବ।